ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଲଗାତାର ଚତୁର୍ଥ ଦିନରେ ରାଜ୍ୟରେ ଦୈନିକ ସଂକ୍ରମଣ 1000 ତଳେ ରହିଛି। ହ୍ରାସ ପାଉଛି ସଂକ୍ରମିତ ଚିହ୍ନଟ ସଂଖ୍ୟା। ଦିନକର ଆଉ 761 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 443 ଓ ସ୍ଥାନୀୟ ଅଞ୍ଚଳରୁ 318 ରୋଗୀ ଚିହ୍ନଟ ହୋଇଛନ୍ତି। 761 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 101 ଜଣ ପିଲା ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,01,698କୁ ବୃଦ୍ଧି ପାଇଛି। ଏଯାଏଁ 9,85,302 ଜଣ ସୁସ୍ଥ ହୋଇ ଘରକୁ ଫେରୁଥିବା ସୂଚନା ରହିଛି। 8,917 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 289, କଟକରୁ 117 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ବାଲେଶ୍ୱରରୁ 52, ଯାଜପୁରରୁ 35, ମୟୂରଭଞ୍ଜରୁ 24, ସମ୍ବଲପୁରରୁ 20 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ 68 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଉ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 7426କୁ ବୃଦ୍ଧି ପାଇଛି। କଟକରେ ସର୍ବାଧିକ 17, ଜଗତସିଂହପୁରରେ 15 କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଛି। ସେପଟେ ଢେଙ୍କାନାଳରେ 9, ଖୋର୍ଦ୍ଧାରୁ 8, ଯାଜପୁରରୁ 6, କେନ୍ଦ୍ରାପଡ଼ାରୁ 4, ବାଲେଶ୍ୱରରୁ 3, ପୁରୀରୁ 2, ଭଦ୍ରକ, ଝାରସୁଗୁଡ଼ା, କେନ୍ଦୁଝର, ରାୟଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଯେ ପରବର୍ତ୍ତୀ ଖବରକୁ, କୋରାପୁଟ ଜିଲ୍ଲାରୁ ପୁଣି ବିପୁଳ ପରିମାଣର ସବୁଜ ଜହର ଜବତ। ପଇଡ଼ ବୋଝେଇ ଟ୍ରକରୁ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ପୋଲିସ। ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ। ଯୋଜନା ମୁତାବକ ମାଛକୁଣ୍ଡ ଲମତାପୁଟ ପୋଲିସର ମିଳିତ ଟିମ୍ କଞ୍ଚନା ଛକରେ ଯାଞ୍ଚ କରିଥିଲେ। ସେହି ସମୟରେ ଆସୁଥିବା ଏକ ପଇଡ଼ ବୋଝେଇ ଟ୍ରକରୁ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଏହି ଜବତ ହୋଇଥିବା ଗଞ୍ଜେଇର ସାଗର ଗାଁରୁ ବିହାର ଯାଉଥିଲା। ଦୁଇ ଜଣ ଗଞ୍ଜେଇ ଚାଲାଣକାରୀକୁ ଗିରଫ କରିଛି ପୋଲିସ। ଗଞ୍ଜେଇ ଥିବା ଟ୍ରକ୍ ସହିତ ମୋବାଇଲ ମଧ୍ୟ ଜବତ କରାଯାଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଚିତ୍ତରଞ୍ଜନ ଚୌଧୁରୀ ସିଧାସଳଖ ଯୋଡ଼ିଛନ୍ତି। ଚିତ୍ତରଞ୍ଜନ, ପୁଣି କିଛି ଦିନ ବ୍ୟବଧାନ ପରେ ପୁଣି ଦୁଇ ଜଣ ବାହାର ରାଜ୍ୟ ଲୋକ ଧରା ପଡ଼ିଛନ୍ତି, ତା ପୁଣି ଗଞ୍ଜେଇ ଚୋରାଚାଲାଣରେ। ଅପଡେଟ୍ କଣ ସାମ୍ନାକୁ ଆସୁଛି?
ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଯାହା ଖବର ପହଞ୍ଚିଛି, ଗତକାଲି ରାତିରେ ଯେତେବେଳେ ନନ୍ଦପୁର ଏସଡିପିଓଙ୍କ ନେତୃତ୍ୱରେ ସ୍ଥାନୀୟ ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ରାତ୍ରିକାଳୀନ ଯୋଉ ଛକି ରହିବା କଥା ସେ ଜଗି ରହିଥିଲେ। ଏହି ସମୟରେ ପୂର୍ବରୁ ଯୋଉ ଭାବରେ ପୋଲିସର ଗୋଇନ୍ଦା ସୂଚନା ଥିଲା ଯେ ଏକ ଟ୍ରକ୍ ଯୋଗେ ଗଞ୍ଜେଇ ଚୋରା ଚାଲାଣ ହେବାର ରହିଛି, କିନ୍ତୁ କେଉଁ ଟ୍ରକରେ ଏବଂ କିଭଳି ଭାବରେ ଚାଲାଣ ହେବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନଥିଲା। ଏଣୁ ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ସବୁ ଟ୍ରକ୍ ଏବଂ ଅନ୍ୟାନ୍ୟ ଗାଡି ସବୁ ଯାଞ୍ଚ କରୁଥିଲା। ଏହି ସମୟରେ ଏକ ପଇଡ଼ ବୋଝେଇ ଟ୍ରକରେ ଏସବୁ ଗଞ୍ଜେଇ ଥିବା ପୋଲିସ ଦେଖିବାକୁ ପାଇଥିଲା ଏବଂ ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି, ଯେଉଁମାନେ କି ସ୍ଥାନୀୟ ସଗର ବୋଲି ଗୋଟେ ଗାଁ ରହିଛି, ସେ ଗାଁ ଠାରୁ ଏଇ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ବିହାର ଅଭିମୁଖେ, ଯାହାକି ଜୟପୁର ଦେଇ, ଜୟପୁର ଏବଂ ଛତିଶ ଏବଂ ଜଗଦଲପୁର ଦେଇ ସେ ବିହାର ଅଭିମୁଖେ ଯାଇଥାନ୍ତା। କିନ୍ତୁ ତା ପୂର୍ବରୁ ଠିକ ସମୟରେ ପୋଲିସ ଜଗିଲା ଏବଂ ଗଞ୍ଜେଇକୁ ଜବତ କଲା। ଦେଖନ୍ତୁ, ଗଞ୍ଜେଇ ଚୋରା ଚାଲାଣ ଜବତ କରିବାର ଇଏ ପ୍ରଥମ ଘଟଣା ନାହିଁ। ଏହା ପୂର୍ବରୁ ନନ୍ଦପୁର ଏସଡିପିଓ ରହିଛନ୍ତି, ତାଙ୍କ ନେତୃତ୍ୱରେ ସ୍ଥାନୀୟ ପୋଲିସ ମଧ୍ୟ ବହୁତ ବାର ଏଭଳି ଭାବରେ ଭଲ କାମ କରିଛି, ଯାହାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ଡିଜିପି କୋରାପୁଟ ପୋଲିସକୁ ମଧ୍ୟ ପ୍ରଶଂସା କରିଛନ୍ତି ଗଞ୍ଜେଇ ଚୋରା ଚାଲାଣରେ ରୋକ ଦେବା ପାଇଁ ପୋଲିସ ଯାହା ପଦକ୍ଷେପ ନେଇଛି। କିନ୍ତୁ ଆଉ ଗୋଟେ କଥା ଆସୁଛି, ବିଭିନ୍ନ ସମୟରେ ଯୋଉମାନେ ଗଞ୍ଜେଇ ଚୋରା ଚାଲାଣରେ ଧରା ପଡୁଛନ୍ତି, ପ୍ରକୃତ ଲିଙ୍କ ଯୋଉଠି ରହୁଛି, ତାର କିଙ୍ଗ ପିନ୍ ଯିଏ ରହୁଛି, ସେ ପାଖରେ ପୋଲିସ ସହଜରେ ପହଞ୍ଚି ପାରୁନି। ଯଦି ଗତ କିଛି ଦିନର ଘଟଣା କହିବା, ଏଇ ଲମତାପୁଟ ଅଞ୍ଚଳରୁ ମଧ୍ୟ ଏକ ଗଞ୍ଜେଇ ଚୋରା ଚାଲାଣ ରାକେଟ ଠାବ ହୋଇଥିଲା, ଯାହାର କି କିଛି ଅଭିଯୁକ୍ତ ମଧ୍ୟ ସେଠାରୁ ଫେରାର ହେଇଯାଇଥିଲେ। ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ ପହଞ୍ଚି ପାରିଛି ନା ନାହିଁ, ସେ ତାର ମଧ୍ୟ ଖବର ଆମ ପାଖକୁ ଆସିପାରିନାହିଁ।
ଚିତ୍ତରଞ୍ଜନ, ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି, ପରିଚୟ କିଛି ମିଳିପାରିଛି?
ହଁ, ଦେଖନ୍ତୁ, ସେମାନେ ସମସ୍ତେ ବିହାର ଅଞ୍ଚଳର, କିନ୍ତୁ ସେମାନଙ୍କର ଯେହେତୁ ବର୍ତ୍ତମାନ ଟ୍ରାଏଲ ଚାଲିଛି, ସେମାନଙ୍କ ପୋଲିସ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପରିଚୟ ସ୍ପଷ୍ଟ କରିନାହିଁ। ତ ଅନ୍ୟ ପଟେ ଯଦି ଦେଖିବା, ତ ଏଇ ଯୋଉ ବିହାର ଲୋକାଲରେ କାହାର କାହାର ଲିଙ୍କ ରହିଛି, ସେ ଲୋକାଲ ଲିଙ୍କ ନଥିଲେ ଏସବୁ ଚୋରାଚାଲାଣ ସମ୍ଭବ ହୋଇପାରିବ ନାହିଁ। ତେଣୁ ଏ ନେଇ ମଧ୍ୟ
ଗୋଟେ ମୋବାଇଲ ମଧ୍ୟ ଜବତ କରିଛି, ମୋବାଇଲ କି ତଥ୍ୟ ସାମ୍ନାକୁ ଆସିପାରେ କି?
ହଁ, ଦେଖନ୍ତୁ, ନିହାତି ଭାବରେ ସେଥିପାଇଁ ଯେତେବେଳେ କି କୌଣସି କ୍ଷେତ୍ରରେ ଯଦି କିଛି ଜବତ କରାଯାଏ, ତାପରେ ପୋଲିସ ସେଠୁ ଲିଙ୍କ କାଢିବା ପାଇଁ ଆରମ୍ଭ କରେ। ମୁଁ ଯେମିତି ପୂର୍ବରୁ କହୁଥିଲି ଯେ ପ୍ରଥମେ ଯୋଉମାନେ ଅଭିଯୁକ୍ତ ମିଳୁଛନ୍ତି, ସେମାନଙ୍କ ଠାରୁ ଅନ୍ୟ ଯୋଉ ସେ କିଙ୍ଗପିନ୍ ରହିଛନ୍ତି, ସେମାନଙ୍କ ପାଖରେ ପୋଲିସ ପହଞ୍ଚିବାକୁ ଚେଷ୍ଟା କରେ। ପୂର୍ବରୁ ଯୋଉ କେସ୍ ସବୁ ରହିଥିଲା, ସେସବୁରୁ ମଧ୍ୟ ପୋଲିସ ଏସବୁ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରକୃତ ତଥ୍ୟ ସେତେବେଳେ ଆସିବ ଯେତେବେଳେ ସ୍ଥାନୀୟ ଲୋକଙ୍କୁ କବ୍ଜାକୁ ନିଆଯାଇପାରିବ, ଯୋଉମାନେ ଏମାନଙ୍କୁ ଲିଙ୍କ କରାଉଛନ୍ତି। ତ ବର୍ତ୍ତମାନ ଯୋଉ ମୋବାଇଲ ଜବତ ହେଇଛି, ସେ ମୋବାଇଲରେ ଅଧିକ କଣ ତଥ୍ୟ ମିଳିପାରୁଛି, ତାହାକୁ ଅପେକ୍ଷା କରିବାକୁ ପଡିବ ପୋଲିସର ସୂଚନା ମିଳିବା ପର୍ଯ୍ୟନ୍ତ।
ନିଶ୍ଚିତ ପକ୍ଷେ ଯାହା ସୂଚନା ରଖିଥିଲେ ମୋ ସହଯୋଗୀ ଚିତ୍ତରଞ୍ଜନ ଚୌଧୁରୀ ରହିଥିଲେ, ଯାହା ସୂଚନା ରଖିଥିଲେ ଦୁଇ ଜଣଙ୍କୁ ତ ଗିରଫ କରାଯାଇଛି। ବର୍ତ୍ତମାନ ପୋଲିସ ପ୍ରୋସେସିଂ ବା ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଗୋଟିଏ ମୋବାଇଲ ମଧ୍ୟ ଜବତ କରାଯାଇଛି। ସୂଚନା ମିଳୁଛି ଯେ ତଦନ୍ତ ପରେ ଜଣାପଡ଼ିବ ଏହାର ଦିଗ କୁଆଡ଼େ ରହୁଥିଲା। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।
ଆଫଗାନିସ୍ତାନ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ବିଡେନ ଆମେରିକାବାସୀଙ୍କୁ ସମ୍ବୋଧନ କରିଛନ୍ତି। କହିଛନ୍ତି, ଆଫଗାନିସ୍ତାନରେ ଆମେରିକା ସେନାକୁ ରହିଛି ଆଇଏସ୍ଆଇଏସ୍ ଆତଙ୍କୀଙ୍କ ଭୟ। କାବୁଲ ବିମାନବନ୍ଦରରେ ଆକ୍ରମଣ ଆଶଙ୍କା ରହିଥିବା କହିଛନ୍ତି ବିଡେନ। ହେଲେ ଅଗଷ୍ଟ ସୁଦ୍ଧା ଆଫଗାନିସ୍ତାନରୁ ଆମେରିକାଙ୍କୁ ଫେରାଇ ଅଣାଯିବ। ଯେଉଁମାନଙ୍କୁ ଆଫଗାନିସ୍ତାନ ଅଣାଯାଉଛି, ସେମାନଙ୍କୁ ସିଧାସଳଖ ଆମେରିକା ଅଣାଯାଉନାହିଁ, ଅନ୍ୟ ଏକ ଏୟାରବେସ୍କୁ ନିଆଯାଉଛି। ସେଠାରେ ସୁରକ୍ଷା ଯାଞ୍ଚ ପରେ ଆମେରିକା ଅଣାଯାଉଛି। ଏଥିସହିତ ଆମେରିକାର ମିଶନ ଶେଷ ହୋଇଥିବା କହିଛନ୍ତି ବିଡେନ। ଅଗଷ୍ଟ ମାସରେ 35,500 ଆମେରିକୀୟଙ୍କୁ ଫେରାଇ ଅଣାଯାଇଥିବା ସୂଚନା ରଖିଛନ୍ତି। ତାଲିବାନ ଉପରେ ବିଶ୍ୱାସ ନାହିଁ, କିନ୍ତୁ ସେମାନଙ୍କୁ ମୌଳିକ ନିଷ୍ପତ୍ତି ନେବାକୁ ହେବ। ବିନା କ୍ଷତି ଓ କଷ୍ଟରେ ଏତେ ଲୋକଙ୍କୁ ଫେରାଇ ଆଣିବା ଅସମ୍ଭବ। 47ଟି ବିମାନରେ ଏଯାଏ 5100 ଆମେରିକାଙ୍କୁ ଫେରାଇ ଅଣାଯାଇଛି। ଆଫଗାନିସ୍ତାନ ହୃଦୟ ବିଦାରକ ଦୃଶ୍ୟ ମୋ ହୃଦୟକୁ ବ୍ୟଥିତ କରୁଥିବା କହିଛନ୍ତି ବିଡେନ। ହେଲେ କିନ୍ତୁ ଏବେ ଆଫଗାନିସ୍ତାନ ନ ଛାଡ଼ିଲେ ଆଉ କେବେ ଛାଡ଼ିବୁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ବିଡେନ।
But we're under no illusions about the threat. I said on Friday, ISIS-K is a sworn enemy of the Taliban, and they have a history of fighting one another. But every day we have troops on the ground. These troops and innocent civilians at the airport face the risk of attack from ISIS-K from a distance, even though we're moving back the perimeter significantly. There's discussions going on among us and the military about extending. Our hope is we will not have to extend, but there are going to be discussions, I suspect, on how far along we are in the process.
ଆଫଗାନିସ୍ତାନରୁ ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ ଜାରି ରହିଛି। ଆଜି ଆଉ 146 ଜଣଙ୍କୁ ଏୟାରଲିଫ୍ଟ କରାଯାଇଛି। ଏହି ଭାରତୀୟଙ୍କୁ ଆଫଗାନିସ୍ତାନରେ କାତାରରେ ରଖିଥିଲା ଆମେରିକା ସେନା। ସେଠାରୁ ଭାରତୀୟ ଦୂତାବାସ ସହାୟତାରେ ନୂଆଦିଲ୍ଲୀ ଫେରାଇ ଅଣାଯାଇଛି। ନୂଆଦିଲ୍ଲୀରେ ପହଞ୍ଚିବା ପରେ ସମସ୍ତଙ୍କ ଯାତ୍ରୀଙ୍କ RT-PCR test କରାଯାଇଛି। ଗତକାଲି ଅଲଗା ଅଲଗା ବିମାନରେ 400ରୁ ଅଧିକ ଲୋକଙ୍କୁ ଭାରତ ଫେରାଇ ଅଣାଯାଇଥିଲା। ଏମାନଙ୍କ ମଧ୍ୟରେ 2 ଜଣ ଆଫଗାନିସ୍ତାନ ନେତା ଥିବାବେଳେ 23 ଜଣ ଆଫଗାନିସ୍ତାନ ଶିଖ ଏବଂ 2 ନେପାଳୀ ନାଗରିକଙ୍କୁ ମଧ୍ୟ ଏୟାରଲିଫ୍ଟ କରାଯାଇଛି। ତାଲିବାନଙ୍କ ଟାର୍ଗେଟ ଏବେ ପଞ୍ଜଶୀର ଭ୍ୟାଲି। ଉତ୍ତର କାବୁଲ ହିନ୍ଦକୁଶ ପର୍ବତମାଳା ଘେରାରେ ଏହି ଅଞ୍ଚଳରେ ଏଯାଏଁ ତାଲିବାନୀ ପଶି ପାରିନାହାନ୍ତି। ପୁଣି ସେଇଠାରୁ ତାଲିବାନ ବିରୋଧ ସ୍ୱର ତୀବ୍ର ହେବାରେ ଲାଗିଛି। ତାଲିବାନ ବିରୋଧୀ ନେତା ଅହମ୍ମଦ ଶାହ ମାସୁଦଙ୍କ ପୁଅ ଅହମ୍ମଦ ଶାହ ସାଉଦ ବା ଜୁନିୟର ମାସୁଦ ତାଲିବାନୀ ବିରୋଧ ଆନ୍ଦୋଳନ ନେତୃତ୍ୱ ନେଉଛନ୍ତି, ଯାହାଙ୍କ ସହ ଅଛନ୍ତି ଅମରୁଲ୍ଲା ସାହେଲ। ଦେଶବାସୀଙ୍କୁ ବିପଦମୁଖକୁ ଠେଲି ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି ଭୀରୁ ଓ କାପୁରୁଷ ଭଳି ଆବୁଧାବି ଚାଲିଯିବା ପରେ ଅମରୁଲ୍ଲା ସାହେଲ ନିଜ ବୈଧ କାମଚଳା ରାଷ୍ଟ୍ରପତି ଭାବେ ଉପସ୍ଥାପନ କରିଛନ୍ତି। 1996ରୁ 2000 ପର୍ଯ୍ୟନ୍ତ ଆଫଗାନିସ୍ତାନରେ ତାଲିବାନୀ ଶାସନ ଚାଲିଥିବା ବେଳେ ପଞ୍ଜଶୀର ଭ୍ୟାଲିରେ ପଶିପାରିନଥିଲା ଆତଙ୍କବାଦୀ। ଆଉ ସେତେବେଳେ ସେଠାରୁ ମଧ୍ୟ ତାଲିବାନୀ ବିରୋଧୀ ସ୍ୱର ଜୋରଦାର ହୋଇଥିଲା। ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କର ଆଜି ହେବ ଶେଷକୃତ୍ୟ। ନାରୋରରେ ଗଙ୍ଗାନଦୀ କୂଳରେ ହେବ କଲ୍ୟାଣଙ୍କ ଅନ୍ତିମ ସଂସ୍କାର। ଏଥିପାଇଁ ଅନ୍ତିମ ଯାତ୍ରା ଆରମ୍ଭ ହୋଇଛି। ପୂର୍ବରୁ ଆଜି ସକାଳେ କଲ୍ୟାଣ ସିଂଙ୍କ ମରଶରୀରକୁ ମହାରାଣୀ ଅହଲ୍ୟାବାଇ ହୋଲକର ଷ୍ଟାଡିୟମରେ ରଖାଯାଇଥିଲା। ସେଠାରୁ ବହୁ ବିଶିଷ୍ଟ ବ୍ୟକ୍ତି କଲ୍ୟାଣ ସିଂଙ୍କ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେଠାରୁ ଶେଷକୃତ୍ୟ ପାଇଁ ଗଙ୍ଗାନଦୀ କୂଳକୁ ନିଆଯାଉଛି। ଅନ୍ତିମ ଯାତ୍ରାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସାମିଲ ହୋଇଛନ୍ତି। ଶନିବାର 89 ବର୍ଷରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ କଲ୍ୟାଣ ସିଂ। ଉତ୍ତରପ୍ରଦେଶର ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ କଲ୍ୟାଣ ସିଂ। ହିମାଚଳ ଏବଂ ରାଜସ୍ଥାନର ରାଜ୍ୟପାଳ ଥିଲେ କଲ୍ୟାଣ ସିଂ। 1932ରେ ଜନ୍ମଗ୍ରହଣ କରିଥିବା କଲ୍ୟାଣ ନିଜର ହିନ୍ଦୁତ୍ୱ ଆଭିମୁଖ୍ୟକୁ ନେଇ ବେଶ୍ ଜଣାଶୁଣା ଥିଲେ। ରାମ ମନ୍ଦିର ନିର୍ମାଣ ଆନ୍ଦୋଳନରେ ସେ ପ୍ରମୁଖ ଭୂମିକା ନେଇଥିଲେ। ଅଭାବରୁ ଅନୁଗୁଳ ଜିଲ୍ଲାରେ ଏକ ପ୍ରକାର ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାରେ ଅଗଷ୍ଟ ମାସ ଶେଷ ସୁଦ୍ଧା ହାରାହାରି ବୃଷ୍ଟିପାତ ପ୍ରାୟ 860 ମିଲିମିଟର ହୋଇଥାଏ, କିନ୍ତୁ ଚଳିତ ବର୍ଷ ବର୍ଷାର ପରିମାଣ 500 ମିଲିମିଟର ତଳକୁ ରହିଛି, ଅର୍ଥାତ୍ 350 ମିଲିମିଟରରୁ କମ୍ ବର୍ଷା ହୋଇଛି। ପାଣି ନଥିବାରୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଜମି ଫାଟି ଆଁ କଲାଣି, ଧାନ ତଳି ଶୁଖିଗଲାଣି, ହୋଇପାରୁନି ଧାନ ରୁଆ ବେଷଣା କାର୍ଯ୍ୟ। ଏବେ ବର୍ଷା ହେଲେ ମଧ୍ୟ ଚାଷ ହୋଇପାରିବନି ବୋଲି ଚାଷୀ କହିଛନ୍ତି। ଜିଲ୍ଲାରେ 84,000 ହେକ୍ଟର ଜମିରେ ଖରିଫ ଚାଷ କରାଯାଇଛି। ସେଥିମଧ୍ୟରୁ ଜଳସେଚିତ ମାତ୍ର 10 ହେକ୍ଟର ଜମି। ଏହାକୁ ନେଇ ଚାଷୀକୁଳ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଚଳିତ ବର୍ଷ ଆବଶ୍ୟକ ବର୍ଷା ଅଭାବରୁ ଅନୁଗୁଳ ଜିଲ୍ଲାରେ ଏକ ପ୍ରକାର ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି।
ଯାହା କୃଷି ବିଭାଗର ରେକର୍ଡ କହୁଛି ଯେ ପ୍ରତିବର୍ଷ ହାରାହାରି ପ୍ରାୟ 860 ମିଲିମିଟରରୁ ଅଧିକ ବୃଷ୍ଟିପାତ ଏହି ଜିଲ୍ଲାରେ ହୁଏ, କିନ୍ତୁ ଚଳିତ ବର୍ଷ 500 ମିଲିମିଟର ତଳକୁ ବର୍ଷା ହେଇଛି। ନିଶ୍ଚିତ ଭାବେ ଆମେ କହିପାରିବା ଯେ ବିଲରେ ଚାଷ କାର୍ଯ୍ୟ ହେଇପାରିନି, ତଳି ପଡ଼ିଗଲାଣି ଏବଂ ଜମି ଫାଟିକି ଆଁ କଲାଣି। ଏହାକୁ ନେଇ ଏବେ ଚାଷୀ କୂଳ ଚିନ୍ତାରେ। ଆମ ପାଖରେ ଅନେକ ଚାଷୀ ଅଛନ୍ତି। ଚଳିତ ବର୍ଷ ସେମାନେ କିଭଳି ଆସନ୍ନ ମରୁଡ଼ିର ସାମ୍ନା କରୁଛନ୍ତି ସିଧାସଳଖ ପଚାରିବା।
ବର୍ତ୍ତମାନ ସାର୍ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ବିଗତ 50 ବର୍ଷ ଭିତରେ ଏମିତି ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା। ଯେଉଁଟାକି କେନାଲ ଆମର ଡେରଜେଙ୍ଗ ପ୍ରୋଜେକ୍ଟ ଇରିଗେଟେଡ଼ ହେଲେ କୁମଣ୍ଡ ଏରିଆ ମଧ୍ୟ ସାର୍ ବର୍ଷା ହୁଏ, ବର୍ଷା ପାଣିକି ସପୋର୍ଟ କେନାଲ ପାଣି ନିଏ। ବର୍ତ୍ତମାନ କେନାଲର ପାଣି ଯେତିକି ଅଛି, ଡ୍ୟାମ୍ ତ ଆଜ୍ଞା ଶୁଖିଗଲାଣି, ବର୍ତ୍ତମାନ ପାଣି ତ କମିଗଲାଣି। କିନ୍ତୁ ବର୍ତ୍ତମାନ ଆମେ ତଳି ମାରିଦେଇ ରଖିଦେଇଛୁ, କିନ୍ତୁ ବର୍ତ୍ତମାନ ବିଲ କାଦୁ କଲା ପରେ ମଧ୍ୟ ବର୍ଷା ଯେହେତୁ ନାହିଁ, ସେ ଫାଟିକିରି ଆଁ କରିଗଲାଣି, ଯେଉଁଟାକି ଏ ବର୍ଷ ଆଉ ଚାଷବାସ ସାର୍ ସମ୍ଭବପର ନୁହଁ ଏବଂ ମରୁଡ଼ି ହେବାଟା ନିଶ୍ଚିତ।
ଧାନ ତ ପଡ଼ିଆ ପଡ଼ିଛି, ଆଉ ଧାନ ପାଣି ନାହିଁ, ଆଉ କିରା କରିବା?
ବାସ ତ ଆଜ୍ଞା ତଳି ବି ଏପର୍ଯ୍ୟନ୍ତ ମାରା ହେଇନି, ପାଣି ନାହିଁ। ଡ୍ୟାମ୍ ପାଣି ଯେତିକି ଆସୁଛି ଜାଗା ଉପରକୁ ପହଞ୍ଚି ପାରୁନି। କିନ୍ତୁ ବର୍ଷା ବିଲକୁଲ ନାହିଁ, ଆଉ କ'ଣ ଚାଷ କରିବ? ବିଲ ଫାଟିକିନି ରହିଲାଣି।
ଚାଷ ତ ଜମି ବାଡ଼ି ସବୁ ଶୁଖି ଯାଇଛି, ତଳି ତ ମାରା ହେଇଛି, ମାନେ ରୋଇ ପାରୁନୁ, କିଛି ଚାଷବାସ କରିପାରୁନୁ ଆଉ।
ତଳି ଗଣ୍ଠି ଛାଡ଼ିଗଲା ଆଜ୍ଞା, ବର୍ଷା ନାହିଁ, ଆଉ ବି ପ୍ରୋଜେକ୍ଟରେ ପାଣି ନାହିଁ, କରିବୁ କିଟାକୁ?
ଚାଷ କାର୍ଯ୍ୟ କେତେ ବାଟ ଗଲାଣି?
ଅଧା କିଛି ହେଇନି, ଚାଣା ବି ହେଇନି, ନିର ଚାଲିଛି, ଆଉ କ'ଣ କରିବୁ ଆଜ୍ଞା?
ଏ ବର୍ଷ ଯଦି ବିଳମ୍ବରେ ବର୍ଷା ହେବ, ଧାନ ଛଡ଼ା ଆଉ କିଛି ଫସଲ କରିହେବ?
ସାର୍, ଆଉ କିଛି ଆମ ଜମିରେ ହେଇପାରିବନି। ଆମ ଜମିରେ କିଛି ହେବନି। ଆମ ଜମିରେ ଯଦି ହବ ଧାନ ହବ, ଯଦି ପାଣି ଟିକେ ହେଲେ ହବ, ନହେଲେ କିଛି ହେବନି। ପାଣି ନହେଲେ କିଛି ଫସଲ ହେଇପାରିବନି ଆଜ୍ଞା।
ଚାଷବାସ ଟୋଟାଲ 5 ଏକର ମୁଁ କରିଛି, କିନ୍ତୁ ଚାଷବାସ ସବୁ ବନ୍ଦ ପୁରା। କ'ଣ ପାଇଁ ନା ତଳି ଆଉ ଯେଉଁ ଘିଞ୍ଚିଲି, ତାପରେ ଯେଉଁ ପାଣି ହେଲା, ଯେଉଁ ଡ୍ୟାମ୍ ଯେଉଁ ଛାଡ଼ିଲା, ତାମାନେ ବନ୍ଦ ପୁରା ଟୋଟାଲ।
ଶୁଣୁଥିଲେ ଚାଷୀମାନଙ୍କ ମୁହଁର ପ୍ରତିକ୍ରିୟା। କିଏ ଧାନ ତଳି ପକେଇଛି ତ ଆଉ କିଏ ତଳି ରୋଇବା ପାଇଁ ପ୍ରସ୍ତୁତ କରିକି ରଖିଛି। ଆଦୌ ବେଉଷଣ କାର୍ଯ୍ୟ ହେଇପାରିନି। ତେଣୁ ଆଗାମୀ ଦିନରେ କିଭଳି ପରିସ୍ଥିତି ସୃଷ୍ଟି ହେବ ତାହାକୁ ନେଇ ଏବେ ଚିନ୍ତାରେ। ବର୍ତ୍ତମାନ ବି ଯଦି ବର୍ଷା ହୁଏ ତାହେଲେ ବି ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ ବୋଲି ଚାଷୀମାନେ କହିଛନ୍ତି। ତେଣୁ ଏହାକୁ ନେଇ ଆମେ ଯଦି କହିପାରିବା ଯେ ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି ତାହାକୁ ନେଇ ଚାଷୀ କୂଳ ଚିନ୍ତାରେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମରେ ଆଉ 10ଟି ବିଦ୍ୟାଳୟର ରୂପାନ୍ତରୀକରଣ ହେବ। ତମ୍ପରାରେ ପହଞ୍ଚିଲେ 23 ବିଧାୟକ ବିଧାୟିକା। ଆଜି ଜିଲ୍ଲାର ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଯୋଗଦେବେ। ବିଧାୟକ ବିଧାୟିକା ତମ୍ପରା ହ୍ରଦ ବୁଲିବା ପରେ ମା ତାରାତାରିଣୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତାରାତାରିଣୀ ଦର୍ଶନ ପରେ ଶେରଗଡ଼ ଓ ହିଞ୍ଜିଳି ବ୍ଲକର ବିଦ୍ୟାଳୟ ରୂପାନ୍ତରୀକରଣ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବୁଲି ଦେଖିବେ। ଅପରାହ୍ନ 5ଟାରେ ଦୁଇଟି ବ୍ଲକର 10ଟି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ। ଗତ 21 ତାରିଖ ଦିନ 17 ଜଣ ବିଧାୟକ ବିଧାୟିକା ଗଞ୍ଜାମବାସୀ ସ୍ମାର୍ଟ ସ୍କୁଲ ବୁଲିଥିଲେ ଏବଂ ସେହିଦିନ 10ଟି ବିଦ୍ୟାଳୟ ରୂପାନ୍ତରୀକରଣ ହୋଇଛି। ସର୍ବସାଧାରଣଙ୍କ ଲାଗି ଖୋଲିଲା ଶ୍ରୀମନ୍ଦିର। ଦୀର୍ଘ 4 ମାସ ଧରି ଅପେକ୍ଷା କରିଥିବା ଭକ୍ତ ଦର୍ଶନାର୍ଥୀ ଆଜି ଜଗା ଦର୍ଶନ କରୁଛନ୍ତି। ଏଥିପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଲାଗିଛି ଭକ୍ତମାନଙ୍କ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀନହରଠାରୁ ବ୍ୟାରିକେଡ୍ ଦେଇ ମନ୍ଦିରକୁ ଯାଉଛନ୍ତି ଭକ୍ତ। ହଜାର ହଜାର ଭକ୍ତଙ୍କ ସମାଗମ ଦୃଷ୍ଟିରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ଏକ ବ୍ୟାରିକେଡ୍ ହୋଇଛି। ବାହାର ଭକ୍ତଙ୍କ ଲାଗି ଫଟୋ ପରିଚୟ, 96 ଘଣ୍ଟା ପୂର୍ବରୁ RT-PCR negative ପ୍ରମାଣପତ୍ର କିମ୍ବା 2 ଡୋଜ୍ ଟିକାର ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ବଡ଼ଦାଣ୍ଡରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ଓପି ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ।
ଦର୍ଶନ କିଛି ମୁଁ ଯାହା ଦେଖୁଛି, ପୁରା ଆମର ଧାଡ଼ି ଦର୍ଶନ ବ୍ୟବସ୍ଥା ଏଠୁ ଅଛି। ତାପରେ ଭିତରେ ବି ବହୁତ ସମସ୍ତଙ୍କର ସହଯୋଗ ରହିଛି, ଆମର ସେବକମାନଙ୍କର ସହଯୋଗ ରହିଛି, ଆମର ଯାହା ଦର୍ଶନାର୍ଥୀ ଆସୁଛନ୍ତି ସେମାନଙ୍କର ପୁରା ସହଯୋଗ ରହିଛି, ପୁଲିସ ବାହିନୀର ସହଯୋଗ ରହିଛି। ସେ ପାଇଁ ଦର୍ଶନ ବ୍ୟବସ୍ଥା ବହୁତ ସୁରୁଖୁରୁରେ ଚାଲିଛି। ଭକ୍ତମାନେ ବି ଯାହା ପ୍ରାୟ 4 ମାସ ପରେ ଆଜି ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରୁଛନ୍ତି, ସେମାନେ ବି ବହୁତ ଖୁସିରେ ଅଛନ୍ତି। ଯାହା ଆମର କୋଭିଡର କଟକଣା ହେଉଛି, ଯାହାକି ମାସ୍କ ହଉ, ସାନିଟାଇଜର ବ୍ୟବହାର ହଉ, ସେଟା ଉପରେ ଭିତରେ ଆମର ପ୍ରଶାସନ ଅଧିକାରୀମାନେ, ଆମର ସେବକମାନେ ସମସ୍ତେ ସେମାନଙ୍କୁ କହୁଛନ୍ତି ଆଉ ସମସ୍ତେ ମାନୁ ବି ଛନ୍ତି।
ଆମେ ତିନିଟା ସେକ୍ଟର କରୁଛୁ। ଆମେ ମନ୍ଦିର ଭିତରେ ପ୍ରଥମ ସେକ୍ଟର, ପତିତ ପାବନ ଏରିଆ ଦ୍ୱିତୀୟ ସେକ୍ଟର, ଆମେ ଯୋଉଠି ଅଛୁ grand road area sector number 3।
और पूरा फोर्स और ऑफिसर्स डिप्लॉयमेंट करला परे श्री मंदिर प्रशासन, रेवेन्यू प्रशासन ରୁ ସବୁ अरेंजमेंट ହେଇଯାଇଛି और ଆମେ ଗୋଟେ ଫିଡବ୍ୟାକ୍ ସେଣ୍ଟର ବି କରୁଛୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସବୁ ପ୍ରକାରର ବ୍ୟବସ୍ଥା ଭକ୍ତମାନେ କେମିତି ମହାପ୍ରଭୁର ଦର୍ଶନର ଲାଭ ପାଇବେ ତା ପାଇଁ କରାହେଇଛି।
दर्शन के लिए आए, बहुत अच्छा लग रहा है, भक्ति भावना है। अपने आधार कार्ड और वैक्सीनेशन के दोनों वैक्सीन के सर्टिफिकेट लेके आना जरूरी है।
बस, बहुत दिन से इंतजार कर रहे थे कि कब माता का दर्शन हो, कब भगवान का दर्शन हो।
ପ୍ରତ୍ୟେକ ପୁନେଇ ପୁନେଇ ଆସେ। 3 ମାସ ହେଲାଣି ଦର୍ଶନ କରିନି ପ୍ରଭୁଙ୍କୁ। ମୋ ଦର୍ଶନ ଅଧା ଥିଲା, ଆଉ ଆଜି ମୁଁ ସକାଳୁ ଆସିଛି। ଆଉ ଆଧାର କାର୍ଡ଼ ଆଉ ଭୋଟର ପରିଚୟ ପତ୍ର, ଯେଉଁ ଆମର ଡବଲ ଡୋଜ୍ ଟୀକା ଯେଉଁ ନେଇଛି, ତାର ପ୍ରମାଣପତ୍ର ନେଇକି ଆସିଛି। ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛି। ମୋ ମନ ଆଜି ବହୁତ ଖୁସି।
ଖୁବ୍ ଶୀଘ୍ର ଆରମ୍ଭ ହେବ ତିନୋଟି ମନ୍ଦିର ରୂପା ଛାଉଣି କାମ। ଲକ୍ଷ୍ମୀ, ବିମଳା ଆଦି ନରସିଂହ ମନ୍ଦିର ଛାଉଣି ପାଇଁ ରୂପା ମହଜୁଦ ଅଛି। ବେହରଣ ବିଜୟ, ଜୟ ବିଜୟ ଓ ପଶ୍ଚିମ ଭୋଗମଣ୍ଡପ ଦ୍ୱାରର ରୂପା ଛାଉଣି ସରିଛି। ଆଗାମୀ ରଥଯାତ୍ରା ବେଳେ କଳାହାଟ ଦ୍ୱାର ରୂପା ଛାଉଣି କାର୍ଯ୍ୟ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଏନେଇ ସୂଚନା ଦେଇଛନ୍ତି। ଆଜିଠୁ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ମନ୍ଦିର ଖୋଲିଛି। ଭୁବନେଶ୍ୱର ମହାନଗର ନିଗମର ଗାଇଡଲାଇନ୍ ଅନୁସାରେ ସମସ୍ତ ମନ୍ଦିର ଖୋଲାଯାଇଛି। ମେଘେଶ୍ୱର, ବ୍ରହ୍ମେଶ୍ୱର ଆଦି ମନ୍ଦିରରେ ଶ୍ରଦ୍ଧାଳୁମାନେ କୋଭିଡ ନିୟମ ପାଳନ କରି ଦର୍ଶନ କରିଛନ୍ତି। ମାସ୍କ, ସାମାଜିକ ଦୂରତା, ସାନିଟାଇଜକୁ ବାଧ୍ୟତାମୂଳକ କରାଯାଇଛି। ଶ୍ରଦ୍ଧାଳୁ ବି କୋଭିଡ ନିୟମ ଭିତରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଶ୍ରଦ୍ଧାଳୁ ବି ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ପିନ୍ଧିବା ପାଇଁ କୁହାଯାଉଛି। ଦୀର୍ଘ ଦିନର ବ୍ୟବଧାନ ପରେ ମନ୍ଦିର ଖୋଲିଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଲିଙ୍ଗରାଜ ମନ୍ଦିର ସେପ୍ଟେମ୍ବର 1 ତାରିଖରୁ ଖୋଲିବା ନେଇ ସୂଚନା ରହିଛି।
ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଭାଇନାମାନଙ୍କୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି, ପୂଜା କରିବେ, ବିନା ମାସ୍କରେ ଭିତରକୁ ଯିବେନି। ଆମେ ଏଇଠି ମୋର ମାସ୍କ ନଥିଲେ ମୁଁ ଏଇଟା ରଖିଛି ପିନ୍ଧିବା ପାଇଁ। ଆଉ ଯେତିକି ହେଇପାରିବ ଭାଇନାମାନଙ୍କ ଦ୍ୱାରା ଆମ ପରିଚାଳନା କମିଟି ନିଷ୍ପତ୍ତି ନେଇଛି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୂଜା କରନ୍ତୁ, ସୁରକ୍ଷିତ ରୁହନ୍ତୁ, ସରକାରଙ୍କର ନିୟମ କାନୁନ ପାଳନ କରନ୍ତୁ, ସେହି ଅନୁସାରେ ପୂଜା ପାର୍ବଣ ଆରମ୍ଭ ହୋଇଛି।
ଏବେ 6 ମାସ ହେବ। ଆଉ ଟିକେ ଭଲ ଲାଗିଲା, ଆସିଲୁ ଠାକୁରଙ୍କୁ ଭଲ ଦର୍ଶନ କରିକି ଗଲୁ ଆଉ ଖୁସି ଲାଗିଲା।
ମନ୍ଦିରର ତ ବ୍ୟବସ୍ଥା ଠିକ୍ ଅଛି। ତାପରେ ଡିଷ୍ଟାନ୍ସ ମେଣ୍ଟେନ୍, ଆମେ ସବୁ ଦୂରେଇ ରହୁଛୁ। ତାପରେ ବହୁତ ଦିନ ପରେ ଆମେ 6 ମାସ ପରେ ବି ଆସିକି ଠାକୁରଙ୍କୁ ଦର୍ଶନ କରୁଛୁ। ପୁରା ଆମକୁ ବହୁତ ଖୁସି ବି ଲାଗୁଛି। ଠାକୁରଙ୍କୁ ଏତେ ଦିନ ପର୍ଯ୍ୟନ୍ତ ଦେଖିନଥିଲୁ। ଆମକୁ ବହୁତ ଇଏ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଠାକୁରଙ୍କୁ ଦର୍ଶନ କରିକି ବହୁତ ଆନନ୍ଦ ଲାଗୁଛି ଆଉ।
କଟକଣା ମଧ୍ୟରେ ଖୋଲିଛି ଭଦ୍ରକର ବିଭିନ୍ନ ମନ୍ଦିର। ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ସହିତ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ଗାଇଡଲାଇନ୍ ପାଳନ କରି ଠାକୁରଙ୍କ ଦର୍ଶନ କରୁଛନ୍ତି ଭକ୍ତ। ସେଭଳି 10 ବର୍ଷରୁ କମ୍, 65 ବର୍ଷର ଉର୍ଦ୍ଧ୍ୱ ବୟସ୍କଙ୍କୁ ମନ୍ଦିରକୁ ବାରଣ କରାଯାଇଛି। ଆଖଣ୍ଡଳମଣିଙ୍କ ମନ୍ଦିର ସକାଳ 6ଟାରୁ ରାତି 8ଟା ଯାଏଁ ଖୋଲା ରହିବା ବେଳେ ଶନିବାର ମନ୍ଦିର ବିଶୋଧନ ପାଇଁ ବନ୍ଦ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ। ମନ୍ଦିର ସାନିଟାଇଜ ପାଇଁ ପ୍ରତି ଶନିବାର ସର୍ବସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ଦର୍ଶନ ନିମନ୍ତେ ସକାଳ 6ଟାରୁ ସନ୍ଧ୍ୟା 8ଟା ଯାଏଁ ମନ୍ଦିର ଖୋଲା ରହିବ। ଭକ୍ତ ସେବାୟତ ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଶାସନ। ତା ସହିତ ଭକ୍ତମାନେ କେବଳ ବାବାଙ୍କୁ ଦର୍ଶନ କରିବେ, ଭୋଗଡାଳ, ଫୁଲ, ବେଲପତ୍ର ଆଦି ନେଇପାରିବେ ନାହିଁ। ଏଥିସହ ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ କରିପାରିବେ ନାହିଁ। ମଣିବାବାଙ୍କ ନୀତିକାନ୍ତି ପୂର୍ବପରି ସେବାୟତଙ୍କ ଦ୍ୱାରା ସମାପନ କରାଯିବ। ମନ୍ଦିର ମଧ୍ୟରେ ବିବାହ, ମେଳା, ପୂଜାର୍ଚ୍ଚନା ଉପରେ ପୂର୍ବଭଳି କଟକଣା ବଳବତ୍ତର ରହିବ।
2 ବର୍ଷ ପରେ ଆଜି ଟିକେ ପ୍ରଭୁଙ୍କ ଦର୍ଶନ ମିଳିଲା। ଆମେ ଏତେ ଖୁସି, ଏ ଖୁସିର ସୀମା ନାହିଁ। ତେଣୁ ସେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଏ କରୋନା ଦୂର ହେଇଯାଉ, ଏ ବିଶ୍ୱର ମଙ୍ଗଳ ହଉ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବାବା ଆଖଣ୍ଡଳମଣିଙ୍କ କୃପାରୁ ଆଜିକି ପ୍ରାୟ 4 ମାସ ଭିତରେ ଆମେ ତ ଠାକୁର ଦର୍ଶନ କରିପାରିନଥିଲୁ। ଆଉ ବାବାମଣିଙ୍କ କୃପା, ଏ ଏରିଆର ବହୁତ କରୋନା ପେସେଣ୍ଟ ବହୁତ କମ୍ ବାହାରିଛନ୍ତି। ଆଉ ଊଣାଧିକ କରୋନା ପେସେଣ୍ଟ, ଯାହା ହଉ ଆଖଣ୍ଡଳମଣିଙ୍କ ଇଚ୍ଛାରୁ ଏଠି ଏରିଆରେ ବିଶେଷ କରୋନା ପେସେଣ୍ଟ ନାହାନ୍ତି। ଆମେ 4 ମାସ ହେଲା ଦର୍ଶନ କରିପାରିନଥିଲୁ। ପ୍ରଥମ ଦର୍ଶନ କରିକି ମୋ ନିଜକୁ ଭାରି ଗର୍ବିତ ଅନୁଭବ କରୁଛି।
କୋଭିଡ଼ କଟକଣା ଯୋଗୁଁ ମନ୍ଦିର ମଧ୍ୟକୁ କୌଣସି ଭକ୍ତ ଫଳ, ପୁଷ୍ପ, ଭୋଗ ଆଦି ନେବା ପାଇଁ ପ୍ରଶାସନ ମନା କରିଛି। ପଣ୍ଡାମାନେ ଯାହା ଭୋଗରାଗ କରିବେ। ତେଣୁକରି ଯାହା ହଉ, ଆଜି ଭଲ ଲାଗିଲା। 4 ମାସ ପରେ ଯେଉଁ ଦର୍ଶନ ମିଳିଲା, ଭକ୍ତମାନଙ୍କ ମନରେ ବହୁତ ଆନନ୍ଦ ଉଲ୍ଲାସ ଏବଂ ଏ ପୀଠଟି ଆଜି ଓଙ୍କାର ଧ୍ୱନିରେ ଗର୍ଜନ କରୁଛି।
4 ମାସ ପରେ ମନ୍ଦିର ଆଜି ଖୋଲା ହେଲା। ବାବାଙ୍କ ଆଶୀର୍ବାଦରୁ ଅଞ୍ଚଳରେ ଜନସାଧାରଣଙ୍କର ଆଶା ପୂରଣ ହେଲା ଏବଂ ଆଜିଠୁ ମନ୍ଦିର ଭିତରକୁ କୋଭିଡ଼ ନିୟମ ଅନୁପାଳନ ପୂର୍ବକ ସମସ୍ତ ଯାତ୍ରୀ ଦିଅଁ ଦର୍ଶନ କରିବେ ଏବଂ ସେମାନେ ଧାଡ଼ିରେ ମନ୍ଦିର ଭିତରୁ ପ୍ରବେଶ କରିବେ ଏବଂ ପୁଣି ସେଇ ଧାଡ଼ିରେ ପଶ୍ଚିମ ଦ୍ୱାର ବାଟେ ବାହାରକୁ ଯିବେ।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି ଦେଶୀୟ ପକ୍ଷୀ ଗଣନା। ବର୍ଷା ଋତୁ ଆଗମନରେ ଦେଶର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ପକ୍ଷୀ ଭିତରକନିକା ଆସିଥାନ୍ତି। ଚଳିତ ବର୍ଷ ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା ପାଇଁ ଦୁଇଟି ଟିମ୍ କରାଯାଇଛି। ପ୍ରତି ଟିମ୍ରେ 7 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ପକ୍ଷୀ ଗଣନା କାର୍ଯ୍ୟ 7 ଦିନ ଧରି ଜାରି ରହିବ। ଗେଣ୍ଡାଳିଆ, ରାଣୀବଗ, ମଝିଆ ବଗ, ଛୋଟ ବଗ, ଖଇରା ବଗ, ଅଞ୍ଜନାବା, ମାଟିଆ ବଗ, ପାଣିକୁଆ, ଅନ୍ଧାରିଆ ବଗ, ଦେଉବଟିଆ, କାପରଖାଇ ଭଳି ବିଭିନ୍ନ ପ୍ରଜାତିର ପକ୍ଷୀ ଭିତରକନିକା ବଗଗଣ ଏବଂ ମାଠଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆରେ ଥିବା ଗଛମାନଙ୍କରେ ବସା ବାନ୍ଧିଥାନ୍ତି। ବ୍ରାହ୍ମଣୀ ନଦୀ ପଠା ଏବଂ ଦ୍ୱୀପରେ ଅବସ୍ଥିତ ଏକର ଏକର ବିଶିଷ୍ଟ ଏହି ଜଙ୍ଗଲ ମଧ୍ୟରେ ବନି, ଗୁଆ, କେରୁଆ, ଅରୁଆ ଗଛରେ ବସା ବାନ୍ଧି ପକ୍ଷୀମାନେ ବଂଶ ବିସ୍ତାର କରିଥାନ୍ତି।
ଆମର ଆଜିଠାରୁ 23/8/2021ରୁ ଆମର ଯେଉଁ କଲୋନିଆଲ ବାର୍ଡ଼ ଅଛନ୍ତି, ଆମର ତା'ର ସେନ୍ସସ୍ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଉଛି ଏବଂ ଆମର ଦୁଇଟା ଟିମ୍ କରାଯାଇଛି। ଗୋଟେ ଟିମ୍ ଆମର ଯେଉଁଟା ମଠ ଆଡ଼ିଆ ଅଛି ସେଇଟାକୁ କରିବେ, ଗଣତି କରିବେ। ଆଉ ଗୋଟେ ଟିମ୍ ଆମର ଲକ୍ଷ୍ମୀପ୍ରସାଦ ଡିଆ ଆଉ ଦୁର୍ଗା ପ୍ରସାଦ ଡିଆକୁ ଗଣତି କରିବେ। ବର୍ତ୍ତମାନ 7 ଦିନ ଧରି ଗଣତି କାର୍ଯ୍ୟକ୍ରମ ଚାଲୁ ରହିବ। ବର୍ଷା ଦିନିଆ ପକ୍ଷୀ ଯେଉଁ ଦେଖାଯାଆନ୍ତି, ସେଇଗୁଡ଼ାକ ବର୍ତ୍ତମାନ ସୁଦ୍ଧା ଆମର ନେଷ୍ଟିଂ କରିଛନ୍ତି। ସେମାନେ ହେଲେ ଆମର ଏସିଆନ୍ ଓପନ୍ ବିଲ୍ ଷ୍ଟର୍କ, ଯେଉଁଟାକୁ ଆମେ ଗେଣ୍ଡାଳିଆ କହୁଛେ, ତାପରେ ଆମର ଗ୍ରେ ହେରନ୍, ପର୍ପଲ୍ ହେରନ୍ ଆଉ ନାଇଟ୍ ହେରନ୍।
ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।